ZEE5 app download करें और देखें पूरे एपिसोड बिल्कुल फ्री।
ଏଇ ସୁଯୋଗ ବି ମୋ ହାତରୁ ଚାଲିଗଲା, ଆଉ ମୁଁ କିଛି କରିପାରିଲିନି, କିଛି କରିପାରିଲିନି ବେ।
ତୁ ଏମିତି ରାଗ ନା ଭଗିଆ ଭାଇ। ନାଇଁ ମାନେ ତୁ ଔଷଧ ଜାଳାରେ ଏମିତି ତାଟିଆ କାମୁଡ଼ି ହେଲେ କ'ଣ ହବ କହିଲୁ? ଏ ଚାଲ ସିନା ଆମର କାମ ଦେଲାନି, ପରେ ଆଉ ଗୋଟେ କ'ଣ ଗୋଟେ କରିବା।
କଣ କରିବା ବିଦ୍ୟାରାଣ, କଣ କରିବା ସେଇ କଥା ତ ମୁଣ୍ଡରେ ପଶୁନି। ବହୁତ କଷ୍ଟରେ ଠିକ ସୁବିଧା ସୁଯୋଗ ଏକାଠି ହେଇଥିଲା, ଆଉ ମୁଁ ଏଇ କାମଟା କରିଥିଲି। ଆରେ ବିଦ୍ୟା ମନରେ ସେ ପରଦେଶୀ ପାଇଁ ଫାଟ ବି ପକେଇ ଦେଇଥିଲି, କିନ୍ତୁ କଣ ହେଲା, କଣ ହେଲା? ଓଲଟା ବିଦ୍ୟା ସବୁ କଥା ଜାଣିଗଲା। ଏବେ ସେ ମତେ ଘୃଣା କରୁଛି, ଘୃଣା। ମୋ ପାଇଁ ବିଦ୍ୟା ମନରେ ପ୍ରେମର ଫୁଲ କେବେ ଫୁଟିବ କେଜାଣି? ସେଇ ଭଗବାନ ଜାଣେ ବିଦ୍ୟା ମୋ ଜୀବନରେ କେବେ ଆସିବ।
ବିଦ୍ୟା ଭାଉଜ ସେତେବେଳେ ତୋ ଜୀବନରେ ଆସିବ ଭଗିଆ ଭାଇ, ଯେତେବେଳେ ଏ ପରଦେଶୀ ଏ ଗାଁରୁ ବିଦାୟ ନବ। ହଁ ଭଗିଆ ଭାଇ, ଛଳେ ବଳେ କୌଶଳେ ଯେମିତି ହେଲେ ଏ ଗାଁରୁ ତାକୁ ବିଦାୟ କଲେ ତାପରେ ଏଇ ତୋ ସ୍ୱପ୍ନ ପୁରା ହବ। ଆଉ ପରଦେଶୀ ଏଠୁ ଯିବାର ରାସ୍ତା ତ ପୁରା ଖୋଲି ସାରିଛି, ଖାଲି ଥରେ ତା ସ୍ତ୍ରୀ ଆସି ଯାଉ ଆଉ ଆମକୁ ଟଙ୍କା ଦେଇ ତାକୁ ନେଇଯାଉ, ତାପରେ ତ କଥା ସଇଲା। ଆଉ କ'ଣ?
ହୁଁ, ତୁ ଠିକ କଥା କହିଛୁ। ମୁଁ ବି ଭାବୁଛି ସେ ପରଦେଶୀର ସ୍ତ୍ରୀ ଆସି ତାକୁ ନେଇଗଲେ ସବୁ ସମାଧାନ ହେଇଯିବ। ମତେ ଶୀଘ୍ର ସେ ପରଦେଶୀକୁ ତା ସ୍ତ୍ରୀ ସାଙ୍ଗରେ ଦେଖା କରିବାକୁ ପଡ଼ିବ। ଆଉ ଡେରି କରିବାନି, ଶୀଘ୍ର ସେ ପରଦେଶୀ ସ୍ତ୍ରୀକୁ ଡାକିଦବା, ନା କଣ କହୁଛୁ?
ଭଗିଆ ଭାଇ, ଶୁଭ କାମରେ ଡେରି କରିବାଟା ଠିକ ନୁହଁ। ଲଗା ଫୋନ, ଡାକ ତାକୁ, ଆସୁ ଆଉ ଏ ଅସନଟାକୁ ଉଠଉ ଆଉ ନେଇଯାଉ। ମା ମରୁ ସେ ପରଦେଶୀର।
ଆଶ୍ଚର୍ଯ୍ୟ, ମୁଁ ଏବେ ୟାରି କଥା ଭାବୁଥିଲି ଆଉ ଇଏ ମତେ ଫୋନ୍ କରୁଛି। ହ୍ୟାଲୋ।
ନମସ୍କାର ଭକ୍ତି ମ୍ୟାଡାମ।
ଭକ୍ତି? ହଁ, ନମସ୍କାର। ବହୁତ ପରଫେକ୍ଟ ଟାଇମରେ ଫୋନ୍ କରିଛ। ମୁଁ ବର୍ତ୍ତମାନ ତମକୁ ଫୋନ୍ କରିଥାନ୍ତି।
ବିଦ୍ୟାରାଣ, ଜଣା ପଡୁଛି ମ୍ୟାଡାମ ଏବେ ଫସଲ କାଟିବାର ସମୟ ଆସିଗଲା। ସୁନାର ଫସଲ, ଟଙ୍କାର ଫସଲ। ଏବେ ତ ଆପଣ ବି ମତେ ଖୋଜିଲେଣି, ତାହେଲେ ଆସନ୍ତୁ, ମୁଁ ସବୁ ପ୍ଲାନ୍ କରିସାରିଛି। ପରଦେଶୀକୁ ଆପଣଙ୍କୁ ଦେଖେଇଦେବି, ଆପଣ ଟଙ୍କା ଦେବେ ଆଉ ନିଜ ସ୍ୱାମୀକୁ ଏଠୁ ନେଇଯିବେ।
ନାଇଁ ନାଇଁ ନାଇଁ, ଟିକେ ୱେଟ୍ କର।
ବିଦ୍ୟାରାଣ ମ୍ୟାଡାମ, ସେ ଅପେକ୍ଷା ଫପେକ୍ଷା କରିବା କଥା ଜମାରୁ କୁହନ୍ତୁନି। ଯେତେ ଶୀଘ୍ର ଏ କାମ ତୁଟିବ ସେତେ ଆପଣଙ୍କ ପାଇଁ ଆଉ ମୋ ପାଇଁ ଭଲ।
ବାବା, ତମେ ରାଗନି, ଟିକେ ବୁଝିବାକୁ ଚେଷ୍ଟା କର। ଏଠି ସିଚୁଏସନ କିଛି ଠିକ ନୁହେଁ, ମୁଁ ତାଙ୍କୁ ପରେ ଆଣିବି। ଓହୋ, ତମେ ଜମା ଚିନ୍ତା କରନି, ମୁଁ ସବୁ ପ୍ଲାନ୍ କରୁଛି। ବହୁତ ଶୀଘ୍ର ଆମ ଲୋକକୁ ମୁଁ ନେଇ ଆସିବି, ହେଲା?
ଓ ମ୍ୟାଡାମ, ସେ ଲୁଚକାଳି ଖେଳ ବନ୍ଦ କରନ୍ତୁ, ବେଶୀ ଡେରି କରନ୍ତୁ ନାହିଁ।
ନହେଲେ ଆପଣ ଆସି ଏଠି ଆପଣଙ୍କ ସ୍ୱାମୀ ହାତ ଧରିଲା ବେଳକୁ ଆପଣଙ୍କ ସ୍ୱାମୀର ହାତ ଗଣ୍ଠି ଆଉ କାହା ସାଙ୍ଗରେ ପଡିଯାଇଥିବ, ତା ବାହାଘର ହେଇଯାଇଥିବ। ଏଠି ଗୋଟେ ଝିଅ ଅଛି, ତା ବାପା ଆପଣଙ୍କ ସ୍ୱାମୀକୁ ନିଜ ଜୋଇଁ କରିବାକୁ ଗୋଡଉଛି। ଶେଷରେ ନହେଲେ ଆପଣ ଆସି ଏଠି ପହଞ୍ଚିବେ ଆଉ ସ୍ୱାମୀ ସାଙ୍ଗରେ ଗୋଟେ ସଉତୁଣୁ ବି ନେଇକି ଯିବେ।
ବାह, ଏମିତି ହେଲେ ତ ବଢିଆ ହବ, ଭକ୍ତିର ପତ୍ତା ସାଫ।
ଓ ମ୍ୟାଡାମ, କଣ ହେଲା? ସ୍ୱାମୀ ବାହାଘର କଥା ଶୁଣି ହୋସ ଉଡ଼ିଗଲା?
ହସୁଛ କଣ ପାଇଁ?
ନାଇଁ, କାଳେ ଆପଣ ମୋ କଥାକୁ ଥଟ୍ଟା ବୋଲି ଭାବିଥିବେ, କିନ୍ତୁ ଏଇଟା ସତ।
ଦେଖ, ସେମିତି କିଛି ବି ଯେମିତି ନ ଘଟେ। ମୁଁ କହିଛି ନା, ତମର ଯେତେ ଟଙ୍କା ଦରକାର ମୁଁ ଦେବି। ଦେଖ, ୟା ପରଠୁ ତାଙ୍କ ଉପରେ ଟିକେ କଡ଼ାକଡ଼ି ନଜର ରଖ, ଯେମିତି ମୋ ପୂର୍ବରୁ ତାଙ୍କ ଆଖପାଖରେ କେହି ବି ନ ପହଞ୍ଚନ୍ତୁ।
କାଇଁ, ଆଉ କିଏ ପହଞ୍ଚିବ?
ଓହୋ, ବାସ୍ ଯେତିକି କହିଲି ସେତିକି ବୁଝ। ଅଯଥା ପ୍ରଶ୍ନ ପଚାରିକି ମତେ ବିରକ୍ତ କରନି। ତମର ପରା ଟଙ୍କାରେ ମତଲବ, ତାହେଲେ ସେଇ ଟଙ୍କାରେ ହିଁ ମତଲବ ରଖ, ହେଲା?
ଓକେ ମ୍ୟାଡାମ, ଠିକ ଅଛି, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ମତେ ଖେଳେଇବାକୁ ଚେଷ୍ଟା କରିବେନି। ଯାହା କରିବାକୁ ଚାହୁଁଛନ୍ତି ମୁଁ ଧୈର୍ଯ୍ୟ ହରେଇବା ପୂର୍ବରୁ କରିଦିଅନ୍ତୁ, କାରଣ ଭଗିଆର ମୁଣ୍ଡ ଥରେ ଖରାପ ହେଇଗଲେ ବିଦ୍ୟାରାଣ କଥାଟା ବହୁତ ଏପଟ ସେପଟ ହେଇଯିବ।
ଓକେ, କେୟାରଫୁଲ ରହିବ। ରଖୁଛି।
Mrs Singhdeo, are you okay? ନିଅନ୍ତୁ, ପାଣି ପିଅନ୍ତୁ, ନିଅନ୍ତୁ। ଆଖି ବନ୍ଦ କରନ୍ତୁ, ଲମ୍ବା ଲମ୍ବା ବ୍ରେଥ୍ ନିଅନ୍ତୁ। କ'ଣ ହେଲା ମିସେସ୍ ସିଂଦେଓ, ଆପଣ ଏମିତି କଣ୍ଡିସନରେ?
ଆକ୍ଚୁଆଲି ମୁଁ ଏଇ କ୍ଲିନିକକୁ ଆସିବା ପୂର୍ବରୁ ଗୋଟେ ଅଲଗା ଜାଗାକୁ ଯାଇଥିଲି, ସେଇଠି ମୋ କଣ୍ଡିସନ ଏମିତି ଖରାପ ହେଇଗଲା। Doctor, I am really very sorry ଆପଣଙ୍କୁ ମୋ ପାଇଁ।
It's okay. By the way, ଆପଣଙ୍କ ଘରୁ କଲ୍ ଆସିଥିଲା। ସେମାନେ ତ କହିଲେ ଆପଣ ବହୁତ ବେଳୁ ଘରୁ ବାହାରି ସାରିଲେଣି। କ୍ଲିନିକ୍ ପହଞ୍ଚିବାକୁ ଏତେ ଡେରି କ'ଣ ପାଇଁ ହେଲା? ଆପଣ ଥିଲେ କୋଉଠି?
ଡକ୍ଟର, ଆପଣ କ'ଣ କହିଲେ ସେମାନଙ୍କୁ?
ମୁଁ ଜଷ୍ଟ କହିଲି ଆପଣ ପହଞ୍ଚି ନାହାନ୍ତି।
ଘରୁ ଫୋନ୍ ଆସିଥିଲା ମାନେ ଏବେ ଘରେ ପହଞ୍ଚିବା ମାତ୍ରେ ସମସ୍ତେ ମୋତେ ଘେରିଯିବେ ଆଉ ପ୍ରଶ୍ନ ପଚାରିବେ ମୁଁ କୋଉଠି ଥିଲି, କୁଆଡ଼େ ଯାଇଥିଲି, ଆଉ ମୋତେ ବାଧ୍ୟ ହେଇକି ସବୁ କହିବାକୁ ପଡ଼ିବ। ତାପରେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଭକ୍ତି ମ୍ୟାଡ଼ାମ, ଚାଲନ୍ତୁ ରୁଟିନ୍ ଚେକଅପ୍ କରିବା।
ଡକ୍ଟର,
କ'ଣ ହେଲା?
ଗୋଟିଏ ରିକ୍ୱେଷ୍ଟ କରିବି, ଆପଣ ରଖିବେ?
ହଁ, କୁହନ୍ତୁ।
ପ୍ଲିଜ୍ ଆପଣ ମୋ ଘରକୁ ଫୋନ୍ କରିକି କହିଦିଅନ୍ତୁ ଯେ ମୁଁ ଅଲରେଡ଼ି କ୍ଲିନିକରେ ଥିଲି ଆଉ ଆପଣ ମୋତେ ଦେଖିନଥିଲେ। ଆପଣ ଏମିତି କହିଲେ ସେ ବିଶ୍ୱାସ କରିନେବେ ଯେ ମୁଁ କ୍ଲିନିକରେ ଥିଲି ବୋଲି, ଆଉ ମୋତେ ଏତେ ପ୍ରଶ୍ନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।